ମହାମାରୀ କରୋନା କବଳରେ ଏବେ ସାରା ବିଶ୍ୱ ଭୟଭୀତ। ଗତ କିଛି ଦିନ ହେବ ଓଡ଼ିଶାରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ିବାରେ ଲାଗିଛି, ତାକୁ ଆଖି ଆଗରେ ରଖି ଏକ ନୂତନ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଗ୍ରାମାଞ୍ଚଳର ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଗାଁରୁ 300ରୁ 400 ଲୋକଙ୍କର ସ୍ୱାବ ପରୀକ୍ଷା ପାଇଁ ନିଆଯାଉଛି। ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ଅନ୍ତର୍ଗତ କୁରୁଜଙ୍ଗା ପଞ୍ଚାୟତରେ ସ୍ୱାବ ପରୀକ୍ଷାର ପ୍ରଥମ ପର୍ଯ୍ୟାୟରେ ଆଜି ନୂଆଗାଁ ଗ୍ରାମରୁ 300 ଲୋକଙ୍କର ସ୍ୱାବ ପରୀକ୍ଷା ପାଇଁ ସଂଗ୍ରହ କରାଯାଇଛି। ଏହି ସ୍ୱାବ ସଂଗ୍ରହ କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡ଼ି, ମେଡିକାଲ ଅଧିକାରୀ, ସରପଞ୍ଚ, ନୋଡାଲ ଅଫିସର ଉପସ୍ଥିତ ରହି ସ୍ୱାବ ସଂଗ୍ରହ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଡେରାବିଶ ପୋଲିସ ମଧ୍ୟ ଉପସ୍ଥିତ ଥିଲେ। ଲୋକମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ସ୍ୱାବ ପରୀକ୍ଷା ପାଇଁ ନମୁନା ଦେଇଛନ୍ତି। ଏଥିସହିତ ସରକାରଙ୍କର ଯୋଜନା ସାଧାରଣ ଲୋକଙ୍କ ପାଖରେ ସୁରୁଖୁରୁରେ ପହଞ୍ଚିଥିବାରୁ ସ୍ଥାନୀୟ ସରପଞ୍ଚଙ୍କୁ ସାଧୁବାଦ ଜଣାଇଛନ୍ତି ଲୋକେ।
ଆଜି ଆମର ଯେଉଁ ସରକାରଙ୍କର ନିୟମ ଅନୁସାରେ ପ୍ରତ୍ୟେକ ବ୍ଲକର ଗୋଟେ ଗୋଟେ ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ଗୋଟେ ଗୋଟେ ରେଭିନ୍ୟୁ ଭିଲେଜକୁ ଆମର ସିଲେକ୍ସନ୍ କରାଯାଇଛି। ଆଜି ସେଠି ଆମର ସ୍ୱାବ କଲେକ୍ସନ୍ ଚାଲିଛି।